ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଜୋରସୋରରେ ବହୁତ ସାରା ଯେତିକି ବି ଆମ ରାଜ୍ୟରେ ଯେତିକି ବି ଅଛନ୍ତି ଆବାସଧାରୀମାନେ, ସେମାନଙ୍କର ତ ଜୋରସୋରରେ ଆବେଦନ ଚାଲୁଅଛି। କାରଣ ସେଲ୍ଫ ସର୍ଭେ ଅଛି, ଆସିଷ୍ଟେଡ୍ ସର୍ଭେ ଅଛି। ଯେଉଁମାନଙ୍କର ସର୍ଭେ ସରିଯାଇଛି, ସମସ୍ତେ ଭାଇମାନେ ମୋତେ ପଚାରିଲେ କି ଅଭିଜିତ ଭାଇ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ବର୍ତ୍ତମାନ ଲିଷ୍ଟ ଜାରି ହେଇଗଲାଣି? ତ ମୁଁ କହିଲି ଠିକ୍ ଅଛି ଭାଇ, କାରଣ ଯେହେତୁ ମୋତେ ବହୁତ ସାରା ଭାଇମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି ପଚାରିଥିଲେ କି ଅଭିଜିତ ଭାଇ, ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆପ୍ଲାଏ କରିଥିଲୁ, କ'ଣ ବର୍ତ୍ତମାନ ଆମର ସେ ଲିଷ୍ଟ ଆସିଗଲାଣି, କ'ଣ ଆମକୁ କେତେ ଟଙ୍କା ସାଙ୍କସନ୍ ହେଇଛି, ୟା କେବେ କ'ଣ ଏଇ ଘର ଆମକୁ ମିଳିବ, ସେ ବିଷୟରେ ଗୋଟେ ଭିଡ଼ିଓଟେ ଦେଇଦିଅନ୍ତୁ। ତ ମୁଁ ଚାହିଁଲି, ଯେହେତୁ ଭାଇମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି ତାଙ୍କର ପ୍ରଶ୍ନକୁ ନେଇକି, ହାଜିର ହେଇଗଲି ଆଜିର ଏଇ ଭିଡ଼ିଓରେ ଆଉ ସେମାନଙ୍କର ଉତ୍ତରର ସହିତ। ଯଦି ଆପଣମାନଙ୍କର ବି କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ପ୍ରଶ୍ନ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ନିର୍ଭୁଲରେ ଯାଇକି ଫଲୋଟେ କରିକି ମେସେଜ୍ କରିଦେବେ। 5-10 ମିନିଟ୍ ଭିତରେ ଆପଣଙ୍କର ଯାହା ବି ଅସୁବିଧା ଅଛି ତାର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଏବେ ଆମେ ବର୍ତ୍ତମାନ କେମିତି ଜାଣିବା ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନଟି ହେଇଛି, ସେ ନାଁଟି ବର୍ତ୍ତମାନ ଆବାସ ପୋର୍ଟାଲରେ ଚଢ଼ିଲାଣି ନା ନାହିଁ? ତ ସେଥିପାଇଁକି ଆମକୁ ଯିବାକୁ ପଡ଼ିବ ଆବାସର ଅଫିସିଆଲ ୱେବସାଇଟ୍କୁ। କିନ୍ତୁ ତା ପୂର୍ବରୁ କହିବି, ଏଥିରେ ଆପଣ ପର୍ଟିକୁଲାର ସେଇ ଲୋକର ସେଇ ଯେଉଁ ପଞ୍ଚାୟତରେ ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖେଇଦେବି, ଆପଣ ସେଇ ହିସାବରେ କରିକି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିନେବେ, ହେଲା। କିନ୍ତୁ ତା ପୂର୍ବରୁ ଦର୍ଶକ ଆଉ ଗୋଟେ କଥା କହିଦେବି, ସେଥିରେ ମଧ୍ୟ ଆପଣ ଯେଉଁ କହୁଥିଲେ କେତେ ଟଙ୍କା ମିଳିବ, କିଏ କହୁଛି ଲକ୍ଷେ 1.5 ଲକ୍ଷ ଟଙ୍କା ମିଳିବ, କିଏ କହୁଛି 1,20,000 ମିଳିବ, କିଏ କହୁଛି 1,40,000 ମିଳିବ। ତ ଆ ଭିତରୁ କ'ଣ ସତ୍ୟତାଟା ଅଛି ସେଇଟା ଆମେ ଡାଇରେକ୍ଟ ମଧ୍ୟ ସେଠି ଯାଇକି ଯେତେବେଳେ ଆମେ ଗୋଟେ ପଞ୍ଚାୟତର ଦେଖିବା ଲିଷ୍ଟ ଆସି କ'ଣ, କେବେ ସେଇଟା ସାଙ୍କସନ୍ ହେଇଛି, କେଉଁ ଡେଟ୍ରେ, ଯାହା ବି ସରକାରୀ ୱେବସାଇଟ୍ରେ ଦର୍ଶକ ବନ୍ଧୁ ଅପଲୋଡ଼ କରାଯାଇଛି, ମୁଁ ସେଇଆକୁ ହିଁ ଦେଖେଇକି ଆପଣମାନଙ୍କୁ ଜଣାଇବି। ଆପଣ ସେଇଭଳି ଭାବରେ ଯାଇକି ଯାଞ୍ଚ କରିବେ। ଯଦି ଆପଣଙ୍କ ନାଁ ଆସିଯାଇଛି ତାହେଲେ ନିର୍ଭୟ ଭାବରେ ରହିବେ। ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଯେମିତି ଯେମିତି ପର୍ଯ୍ୟାୟକ୍ରମେ ଆପଣଙ୍କୁ ପଇସା ମିଳିବାର ଅଛି, ସେ ଭିତରେ ମଧ୍ୟ ଆପଣଙ୍କୁ କିସ୍ତି ୱାଇଜ୍ରେ ମିଳିଯିବ। ଡେରି କାହିଁ କରୁଛନ୍ତି? ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ କି ଯୋଜନା ନୁହଁ, ଯୋଜନାରେ ହେଉଥିବା ଭୁଲ ଗୁଡ଼ିକ ଜାଣିଲେ ଆପଣ କିଭଳି ତାର ସଂଶୋଧନ କରିପାରିବେ, ସେ ଉପରେ ଆମ ଚ୍ୟାନେଲରେ ଭିଡ଼ିଓ ଆସୁଥାଏ। ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଯିବା କେଉଁଠିକି ନା pmayg.nic.inକୁ। ତାପରେ ଦେଖା ହେଉଛି କ'ଣ ପ୍ରୋସେସ୍ କରିବା ଆଉ କେମିତି ଆମ ଲିଷ୍ଟକୁ ଆମେ ନିଜେ ଦେଖିପାରିବା। ଚାଲନ୍ତୁ
ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି କେଉଁଠିକି ନା ନିଜର ଫୋନ୍କୁ। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓକେ, ଯେକୌଣସି ପ୍ରକାର କ୍ରୋମ୍ ହେଉ ୟା ଆପଣଙ୍କର ଫୋନ୍ର ବ୍ରାଉଜର ଅଛି, ତାକୁ ଓପନ୍ କରିଦେବେ। ସର୍ଚ୍ଚ ବାର୍ରେ ଏଠି ଲେଖିବେ କ'ଣ, ଯେମିତି କହିଥିଲି ଆପଣଙ୍କୁ pmayg.nic.in ଲେଖିଦେଇକି ଓକେରେ କ୍ଲିକ୍ କରିଦେବା। ଓକେ, ତାପରେ କ'ଣ ହେବ ନା PMAYGର ଅଫିସିଆଲ ୱେବସାଇଟ୍କୁ ଇଏ ଆମକୁ ରିଡାଇରେକ୍ଟ କରିନେବ। ଏଠାରେ କିଛି ପପଅପ୍ ଶୋ ହେବ ଏଇଭଳି କିଛି, ଆକୁ କ୍ରସ୍ରୁ ଏଠୁ କାଟିଦେବେ। ଓକେ, କାଟି ସାରିଲା ପରେ ଆମକୁ ଯେହେତୁ ଗୋଟେ ଜିଲ୍ଲାର, ଗୋଟେ ପଞ୍ଚାୟତର, ସରି, ଗୋଟେ ବ୍ଲକର ଆଉ ଗୋଟେ ପଞ୍ଚାୟତର ଡିଟେଲ୍ସ ସବୁ ଦେଇକି ଆମକୁ ଦେଖିବାକୁ ପଡ଼ିବ ଆମ ପଞ୍ଚାୟତରେ କାହାକୁ କାହାକୁ ଆବାସ ପାଇଁକି ସାଙ୍କସନ୍ ହେଇଯାଇଛି। ତ ସେଥିପାଇଁ ଏଇ ଯେଉଁ ଥ୍ରୀ ଲାଇନ୍ ଦିଆହେଇଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ଏଠି ଆପଣ କ୍ଲିକ୍ କରିବେ, ଆବାସ ସଫ୍ଟରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଅଛି ଦେଖନ୍ତୁ ଦ୍ୱିତୀୟରେ, ରିପୋର୍ଟରେ କ୍ଲିକ୍ କରିଦେବେ। ତାପରେ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ ଦର୍ଶକ ବନ୍ଧୁ କରିବେ। ଓକେ, ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ ସବା ଲାଷ୍ଟରେ ଅଛି ସୋସିଆଲ ଅଡିଟ୍ ରିପୋର୍ଟ, ଯେଉଁଟାକି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ସେଠାରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେଠାରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏଠି କିଛି ସବିଶେଷ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏକ୍ଜାମ୍ପଲ୍ ହିସାବରେ ଜଣେ ଭାଇ ମୋତେ ଡିଟେଲ୍ସ ଦେଇଥିଲେ, ତ ମୁଁ ସେଇ ଡିଟେଲ୍ସକୁ ଦେଖେଇକି ଆପଣଙ୍କୁ ଜଣାଇ ଦେଉଛି, ଆପଣ ଆପଣଙ୍କ ହିସାବରେ ଦେଖିଦେବେ। ଯଦି କିଛି ସମସ୍ୟା ଦେଖାହେଉଛି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ ଫଲୋ କରିକି, ମୁଁ ନିହାତି ଭାବରେ ଆପଣଙ୍କୁ ତାର ଉତ୍ତର ଦେଇଦେବି ଆଉ ସମାଧାନର ବାଟ ମଧ୍ୟ ଦେଖାଇଦେବି। ଷ୍ଟେଟ୍ ଯେହେତୁ ଆମର ଓଡ଼ିଶା ରାଜ୍ୟ ଅଛି, ଆମେ କ'ଣ କରିବା ନା ଓଡ଼ିଶାରେ କ୍ଲିକ୍ କରିଦେବା। ଆମର ବ୍ଲକ, ସରି, ଡିଷ୍ଟ୍ରିକ୍ଟ ଯାହା ଅଛି ଆମେ କ'ଣ କରିବା ନା ଡିଷ୍ଟ୍ରିକ୍ଟ ଆମ ଜିଲ୍ଲା ଯାହା ଅଛି ଆମେ ଦେଇଦେବା। ସରି, ଭୁଲ କରିଦେଲି, ସେ ଭାଇ ଦେଇଥିଲେ ମୋତେ ଏଇଟା ପୁରୀର ଦେଇଥିଲେ। ତାପରେ ଏଠି କ'ଣ କରିବା ନା ତାଙ୍କର ଯାହା ପଞ୍ଚାୟତ ଅଛି ସେଟାକୁ ଆମକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକ, ସରି, ଭୁଲ କହିଲି, ପଞ୍ଚାୟତ ବ୍ଲକ। ତାପରେ ତାଙ୍କର ପଞ୍ଚାୟତ ଯାହା ଅଛି ସେଇଟାକୁ ଆମେ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିଦେଇଛି। ତାପରେ ଏଠି ଆପଣଙ୍କୁ କେଉଁ ବର୍ଷର ଆପଣ ଦେଖିବାକୁ ପଡ଼ିବ, ଯେହେତୁ 24-25, ମୁଁ 24-25ରେ କ୍ଲିକ୍ କରିଦେଇଛି। ଓକେ, ତା ବାଦ ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ ଆପଣ କେଉଁଥିରେ କେଉଁ ସ୍କିମ୍ରେ ଆପଣଙ୍କୁ ଘର ଖଣ୍ଡିଏ ମିଳିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୟା ଇନ୍ଦିରା ଆବାସ ଯୋଜନାରେ ୟା ଅଲ୍ ସେଣ୍ଟ୍ରାଲ ସ୍କିମ୍, ଯାହା ଯାହା ଯେଉଁଟା ବି ଆପଣ କରିଛନ୍ତି। ଯେହେତୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କରିଛେ, ତ ସେଥିପାଇଁକି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ଲିକ୍ କରିଦେବା। ଏଠାରେ କିଛି ଦେଇଛି, ପ୍ରଶ୍ନ ଦେଇଛି କ'ଣ ନା ଏହାର ଉତ୍ତର ଆପଣଙ୍କୁ କରିବାକୁ ପଡ଼ିବ। ଏଠି ମାଇନସ୍ ଥିଲେ ମାଇନସ୍ କରିବେ, ପ୍ଲସ୍ ଥିଲେ ମଧ୍ୟ ପ୍ଲସ୍ ଆପଣ କରିକି ଦେଖିନେବେ। ଯେମିତିକି ମୋ କ୍ଷେତ୍ରରେ ଏଠି କ'ଣ ଦେଇଛି ଆପଣ ଦେଖିପାରୁଥିବେ, ମୋ କ୍ଷେତ୍ରରେ ଏଠି ଦେଇଛି 36 ପ୍ଲସ୍ 90। ଓକେ, 36 ପ୍ଲସ୍ 90ରେ ତାକୁ ଆମକୁ ମିଶାଇବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା, 36 ତାପରେ କ'ଣ କରିବା ପ୍ଲସ୍ 90।
ଆମର ଆନ୍ସର ହେଉଛି 126। ତ ଆମେ ଏଠି ଲେଖିଦେବା 126, ଲେଖିଦେଇକି ସବମିଟ୍ରେ କ୍ଲିକ୍ କରିଦେବା। ଓକେ, କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ନେବ। ଦେଖନ୍ତୁ, ଯେମିତି ଉପରେ ଦେଖାଉଛି, ପ୍ରୋସେସିଂ ଦେଖାଉଛି। ତା ବାଦ ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତର ମୁଁ ଡିଟେଲ୍ସଟି ଚେକ୍ କରିଛି, ସେଇଟା ଡାଇରେକ୍ଟ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆସିଗଲା। ଆପଣ ତଳକୁ ଦେଖିପାରୁଥିବେ, ମୁଁ ବ୍ଲର୍ କରିଦେଉଛି କାରଣ କିଛି ବ୍ୟକ୍ତିଗତ ତଥ୍ୟ ଅଛି। ଦେଖିପାରୁଥିବେ, ଦେଖନ୍ତୁ, ଏଠି ଆସିଯାଇଛି, ସମସ୍ତଙ୍କ ଡିଟେଲ୍ସ ଆସିଯାଇଛି। ମୁଁ ଟିକେ ବ୍ଲର୍ କରିଦେଉଛି। ତ ଏଇଟା ଡାଉନଲୋଡ୍ PDFରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଓକେ, ତ ମୁଁ କ'ଣ କଲି ନା ଡାଉନଲୋଡ୍ଟି କରିଦେଇଛି, ବ୍ଲର୍ କରୁଛି। ଆପଣ ଦେଖନ୍ତୁ, ମୁଁ ଯେଉଁଠି ଦରକାର ହେବ ସେଠୁ ମୁଁ କ୍ଲିୟର କରିକି ଆପଣଙ୍କୁ ଦେଖେଇବି। ଓକେ, ତ ଏଠି ଦେଖନ୍ତୁ, ମୁଁ ତାଙ୍କର ଡିଟେଲ୍ସକୁ କ'ଣ କଲି ନା ଜବ୍ କାର୍ଡ଼ ନମ୍ବରକୁ ଲୁଚାଇ ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ତାରିଖଟା ଲେଖା ହେଇଛି, ଉପରେ ପଢ଼ିବାକୁ ଟିକେ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ। ହାଉସ୍ ଷ୍ଟାଟସ୍ ଯେଉଁମାନଙ୍କର ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, କେଉଁ କେଉଁ ତାରିଖରେ ହେଇଛି, ଲାଷ୍ଟ ଆମାଉଣ୍ଟ ଦେଖନ୍ତୁ ତାକୁ ଟ୍ରାନ୍ସଫର ହେଇଛି କେଉଁ କେଉଁ ତାରିଖରେ। ଦେଖନ୍ତୁ, 1,20,000 ଟଙ୍କା। ଯେଉଁ ଭାଇମାନେ ପଇସା କଥା ପଚାରୁଥିଲେ, ଦେଖନ୍ତୁ, ପଇସା ମିଳୁଛି, 1,20,000 ଟଙ୍କା ଲେଖାଏଁ ମିଳୁଛି। ଆଉ ମିଳିଛି ଦେଖନ୍ତୁ, କାହାକୁ କାହାକୁ ତିନିଟା କିସ୍ତି ମିଳିଛି, ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି। ଓକେ, ଦେଖିଦିଅନ୍ତୁ, ଏଠି ଡିଟେଲ୍ସ ଦିଆହେଇଛି, ଯେଉଁଗୁଡ଼ା ସାଙ୍କସନ୍ ହେଇଛି ସେଇଟା ବି ରହିଛି। ଓକେ, ଏଠି ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି, ନାଁ ବି ଦେଖେଇଦେବି। ଦେଖନ୍ତୁ, ଏଠି ଅଛି, ଆପଣ ଦେଖନ୍ତୁ, ହାଉସ୍ ସାଙ୍କସନ୍ ହେଇଯାଇଛି। ଦେଖନ୍ତୁ, ଏଠି ପ୍ରଥମ କିସ୍ତି ମିଳିଛି 40,000 ଟଙ୍କା, ଆପଣ ଦେଖିପାରୁଥିବେ। ସାଙ୍କସନ୍ ହେଇଥିଲା ଦେଖନ୍ତୁ 27/9/24ରେ ବୋଧେ ସାଙ୍କସନ୍ ଡେଟ୍ ହେଇଛି 27/9/24, 9/9/24ରେ ମଧ୍ୟ ଯେତିକ ସାଙ୍କସନ୍ ହେଇଛି ଏପର୍ଯ୍ୟନ୍ତ ମିଳିନି। ତାପରେ ଏଠି ଦେଖନ୍ତୁ, ଇନ୍ସପେକ୍ସନ୍ ହେଇଛି, ଏଠି ଦେଖିପାରୁଥିବ। ଲାଷ୍ଟ ଦେଖନ୍ତୁ, ଇନ୍ସପେକ୍ସନ୍ ଯେଉଁଟା ହେଇଛି, ଯେଉଁ ଭାଇମାନେ କହୁଥିଲେ ବର୍ତ୍ତମାନ ଯେଉଁମାନେ ଲିଷ୍ଟ ଯେଉଁମାନଙ୍କର ନାଁ ଚଢ଼ି ଯାଇଛି, ସେଗୁଡ଼ିକଙ୍କର ବର୍ତ୍ତମାନ ଦେଖନ୍ତୁ ଇନ୍ସପେକ୍ସନ୍ ଅଫିସର ଯେଉଁମାନେ ଅଛନ୍ତି ବା ମୋବାଇଲ ଆପ୍ରେ ଦେଖନ୍ତୁ କରିଛନ୍ତି, ଏଠି ମୋବାଇଲ ଆପ୍ ଦ୍ୱାରା କରାହେଇଛି। ଇନ୍ସପେକ୍ସନ୍ ଡେଟ୍ ହେଉଛି 21/1/2025, 21/1/2025। ସେମାନେ ସାଙ୍କସନ୍ ହେଇଯାଇଛି। ଯେଉଁଗୁଡ଼ା ଲେଖା ହେଇଛି ଆପଣ ଛାଡ଼ି ଦିଅନ୍ତୁ, 1,20,000 ଯେଉଁଗୁଡ଼ା ସେଟା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଏଠି ଦେଖନ୍ତୁ, କମ୍ପ୍ଲିଟେଡ୍ ଦେଖାଉଛି, କିନ୍ତୁ ଯେଉଁଗୁଡ଼ା ସାଙ୍କସନ୍ ଦେଖାଉଛି, ଯେଉଁ ପଞ୍ଚାୟତର ଦେଖେଇଲି ସେଠି ଜଣାପଡ଼ିଛି। ଦେଖନ୍ତୁ, ଏଠି ଗୋଟେ ଦିଆହେଇନି, ଏଠି ସାଙ୍କସନ୍ ହେଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଏପର୍ଯ୍ୟନ୍ତ ପଇସା ଦିଆଯାଇନି। ଆଉ ଇନ୍ସପେକ୍ସନ୍ ହେଇଛି, ଦେଖନ୍ତୁ, ଭେରିଫାଏ କରାଯାଇଛି 3/10/2019ରୁ। ଓକେ, ଦେଖନ୍ତୁ, ଏଇଟା ଇନ୍ସପେକ୍ସନ୍ ହେଇଯାଇଛି, କିନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ ଆମାଉଣ୍ଟ ଆଙ୍କୁ ମିଳିନାହିଁ। ଓକେ, ତାପରେ ଦେଖନ୍ତୁ, ତଳକୁ ଯଦି ଆଉ ଟିକେ ଏଠିକି ଆସିବା, ଦେଖନ୍ତୁ, ଏଠି ଗୋଟିଏ ମିଳିଛି। ଦେଖନ୍ତୁ, ପ୍ରଥମ କିସ୍ତି ଦେଖନ୍ତୁ ମିଳିଛି 7/10/2024ରେ ମିଳିଛି। ଦେଖନ୍ତୁ, 40,000 ମିଳିଛି। ଓକେ, ଟୋଟାଲ ଆମାଉଣ୍ଟରୁ ତାଙ୍କୁ 40,000 ମିଳିଯାଇଛି। ଏଠି ପ୍ରଥମ କିସ୍ତି ମଧ୍ୟ ସେମାନଙ୍କୁ ମିଳିଯାଇଛି। ତା ବାଦ ତଳକୁ ଯଦି ଦେଖିବେ, ଦେଖନ୍ତୁ, ଏଠି ମଧ୍ୟ ସେଇଆ ହେଇଛି, ସମାନ ଭାବରେ ପ୍ରଥମ କିସ୍ତି ମିଳିଛି। 1,20,000 ଟଙ୍କାରୁ 40,000 ପ୍ରଥମ କିସ୍ତି ତାଙ୍କୁ ମିଳିଯାଇଛି। ଏଇଟା ଯେଉଁ ଲେଖା ହେଇଛି 1/10/2019 ଯେଉଁଟା ଲେଖା ହେଇଛି, ଇନ୍ସପେକ୍ସନ୍ କରାଯାଇଥିଲା, ଆଉ ବର୍ତ୍ତମାନ ଏଇଟା 2024ରୁ ସେମାନଙ୍କୁ ମିଳିବା ମଧ୍ୟ ଆରମ୍ଭ ହେଇଯାଇଛି। ଯଦି ଆପଣଙ୍କର ଲିଷ୍ଟରେ ଏଇଭଳି ଭାବରେ ପଞ୍ଚାୟତରେ ନାଁଟି ଅଛି ଦର୍ଶକ ବନ୍ଧୁ, ମୁଁ ନିହାତି ଭାବରେ କହିବି, ଆପଣ ଦେଖନ୍ତୁ, ଏଠି ଆହୁରି ତଳକୁ ତଳକୁ ଆମେ ଯିବା। ଦେଖନ୍ତୁ, 2024 7ରେ ଗୋଟେ ମିଳିଛି। ଏଠି ହାଉସ୍ ସାଙ୍କସନ୍ ହେଇଯାଇଛି, କିନ୍ତୁ ତାଙ୍କୁ କିସ୍ତି ମିଳିନାହିଁ। ତାଙ୍କୁ ଦେଖନ୍ତୁ ଇନ୍ସପେକ୍ସନ୍ କରାଯାଇଛି, ଏଠି କ୍ୟାନସଲ୍ ଅଛି। ଦେଖନ୍ତୁ, 11/24ରେ ହେଇଛି। ଆଉ ଏଠି ତାଙ୍କର କିଛି ଇସ୍ୟୁ ଥାଇପାରେ, ଯେଉଁଠିକି ଏମାନଙ୍କୁ ମିଳିନାହିଁ। ଭେରିଫାଏ କରିବାକୁ ଯେତେବେଳେ ଆସିଥିବେ ଇନ୍ସପେକ୍ସନ୍ ଅଧିକାରୀ, ହୁଏତ ତାଙ୍କୁ ସେଠାରେ କିଛି ହୁଏତ ସେ ଆବସେଣ୍ଟ ଥିବେ ୟା କିଛି ଇସ୍ୟୁ ହେଇଥିବ। ଆପଣ ଏଇଭଳି ଭାବରେ ବର୍ତ୍ତମାନ କ'ଣ କରିବେ, ଯାଇକି ନିଜ ଅଞ୍ଚଳର ଦେଖିଦିଅନ୍ତୁ ପଞ୍ଚାୟତର ଏବେ ନାଁ ଚଢ଼ା ହେଇଛି ନା ନାହିଁ। ଯଦି ନାଁ ଚଢ଼ା ଯାଇନାହିଁ ତାହେଲେ ଅପେକ୍ଷା କରନ୍ତୁ, ନାଁ ଏଇଥିରେ ଚଢ଼ିବ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ମୁଁ ଶେଷକୁ ଆପଣଙ୍କୁ କହିବାକୁ ମଧ୍ୟ ମୁଁ ଭୁଲି ଯାଇଥିଲି, ଯେଉଁଠିକି ଭାଇମାନେ ମୁଁ ପ୍ରଥମରୁ କହିଥିଲି କି ଭାଇମାନେ ବର୍ତ୍ତମାନ ମୋତେ ବାର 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 ଯେଉଁ ଜିନିଷଟି ପଚାରୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କି ଅଭିଜିତ ଭାଇ ବର୍ତ୍ତମାନ ଲିଷ୍ଟରେ ଆମେ ନାଁଟା କେମିତି ଦେଖିବୁ, ତାଙ୍କୁ ଦେଖେଇଲି। ଏଇଟା କ'ଣ? ଏଇଟା ବର୍ତ୍ତମାନ ଯେଉଁଟା ପୂର୍ବରୁ କରାଯାଇଥିଲା, ଆଗରୁ ଯେଉଁମାନେ ଆବେଦନ କରିଥିଲେ, ଯୋଗ୍ୟ ଥିଲେ, ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ ମିଳୁଛି। କାରଣ ଏବେ ନୂଆ ଯେଉଁମାନେ ଆଡ଼୍ କରିଛନ୍ତି, ଆର ଦୁଇଟି ପର୍ଯ୍ୟାୟ ଅଛି, ତିନୋଟି ପର୍ଯ୍ୟାୟ ଦର୍ଶକ ବନ୍ଧୁ ଅଛି। ଆପଣ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏଇଟା ବନେଇଥିଲି ଲିଷ୍ଟ ଦେଖିବା ପାଇଁ, ଯେଉଁମାନଙ୍କର ନାଁ ଅଲରେଡ଼ି ଲିଷ୍ଟରେ ଆସିଯାଇଛି ଆଉ ଘର ମିଳିନି, ସେ ଭାଇମାନେ ଏଭଳି ଚେକ୍ କରିପାରିବେ। ଆଉ ଯେଉଁମାନେ ଏବେ ନୂତନ ଭାବରେ ଆମର ଯେମିତି ସ୍ପେଶାଲ ଯେଉଁ ଆମର ସେଲ୍ଫ ସର୍ଭେ କରାଯାଇଛି, ଏଥିରେ କ'ଣ ହେଉଛି ନା ଆପଣ ଆବେଦନଟିଏ ଦର୍ଶକ ବନ୍ଧୁ କରିଦେଲେ, ବୁଝିପାରିଲେ? ଆପଣ ଗଲେ କେଉଁଠିକି ନା ଆପଣ ଏଠି ଗଲେ ଆବାସ ପ୍ଲସ୍, ଏଠିକି ଗଲେ ଆପଣ ଯାଇକି ସେଠି ଆପ୍ଲିକେସନକୁ ଡାଉନଲୋଡ଼ କଲେ, ସବୁ ଡିଟେଲ୍ସକୁ ଭରିଦେଲେ ନିଜ ଆଡ଼ୁ। ସେଠୁ କ'ଣ ହେବ ନା ଜେଇ ଆସିବେ ଆପଣଙ୍କର, ଆଗ ପ୍ରଥମେ ଇନ୍ସପେକ୍ସନ୍ କରିବେ। ଯଦି ଆବେଦନ କରିଦେଇଛନ୍ତି ଠିକ୍ ଅଛି, ଯଦି ନ କରିଛନ୍ତି ଅପେକ୍ଷା କରିବେ। ଜେଇ ବି ବର୍ତ୍ତମାନ ଏତେ ସହଯୋଗ କରୁଛନ୍ତି ପ୍ରତ୍ୟେକ ଯେଉଁମାନେ ବି ଆବାସର ଯୋଗ୍ୟ ଅଛନ୍ତି, ଯଦି ସେମାନେ ଘର ପାଇବା କୌଣସି ଅସୁବିଧା ହେଉଛି, ସେମାନେ ବି ତାଙ୍କ ଆଡ଼ୁ ସାହାଯ୍ୟ କରୁଛନ୍ତି ଭାଇମାନେ। କାରଣ ମୋତେ ବହୁତ ସାରା ମେସେଜ ଆସିଛି, ବହୁତ ସାରା ମୁଁ କଣ୍ଟାକ୍ଟ ମଧ୍ୟ କରିଛି, ମୁଁ ବୁଝିଛି। ବହୁତ ସାରା ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କୁ ଜେଇ ଯାଇକି ଦେଖୁଛନ୍ତି ତାଙ୍କ ଆଡ଼ୁ। ଆବେଦନ ହେଇଯାଇଛି ଠିକ୍ ଅଛି, ଯଦି କରିନାହାନ୍ତି ତାହେଲେ ଜବ୍ କାର୍ଡ଼ଟି ବନେଇ ଦେଇକି ଆବେଦନ ଟିକେ କରେଇ ଦିଅନ୍ତୁ। କରେଇଲା ପରେ ଏଇ ଯେଉଁ ପ୍ରକ୍ରିୟାଟି ଲିଷ୍ଟ ଚଢ଼ିବ, ତା ବାଦ ବ୍ଲକରୁ ଅଧିକାରୀ ଆସିବେ, ଇନ୍ସପେକ୍ସନ ଅଧିକାରୀ ଆସିବେ। ଯେଉଁମାନେ ଆବେଦନ କରିଥିଲେ, ଓକେ, ଜବ୍ କାର୍ଡ଼ ଅଛି, କଚ୍ଚା ଘର ଅଛି, ଯାହା ଯାହା ଯେଉଁ କ୍ରାଇଟେରିଆ ଗୁଡ଼ିକ ଯେଉଁଟା ମାଗୁଛି, ସେମାନଙ୍କର କିଛି ତ ନାହିଁ, କାରଣ ଭରିଦେଲେ ତ ଅନଲାଇନ୍ ସମସ୍ତେ ଭରିଦେବେ। କାଳେ ତା ଦେହରେ ଯେଉଁମାନେ ବି ଘୋଟାଲା କରିବା ପାଇଁ ଥିବେ 2 ନମ୍ବର ଲୋକ, ତ ସେଗୁଡ଼ିକ ସେକେଣ୍ଡ ଫେଜ୍ରେ, ମାନେ ଦ୍ୱିତୀୟ ବାର ଯେତେବେଳେ ବ୍ଲକରୁ ଆସିକି ଭେରିଫାଏ କରିଦେବେ, ଏଇଠିକି ଆପଣ ଆସିକି ଆବାସ ସଫ୍ଟରେ ଏଠି ଦେଖିପାରିବେ। ନହେଲେ ଆପଣଙ୍କୁ ମୁଁ କହିଦେବି, ଯେଉଁଠିକି ଆମର RH Odisha ଯେଉଁଟା ଅଛି, ଆପଣ ସେଠି ମଧ୍ୟ ଗୃହ କାର୍ଯ୍ୟାଦେଶ ଆଧାର ନମ୍ବର ମାରିକି ଦେଖିଦେବେ। ଆଗ ସର୍ବପ୍ରଥମେ ଏଠି ଯେତେବେଳେ ଆପଣ ଅଲରେଡ଼ି ଦେଖିଦେବେ, ଯାଞ୍ଚ ଆସିଯିବ। ଏଠୁ ଆପଣ ଚାହିଁଲେ ମଧ୍ୟ ଯେଉଁଠିକି ମୁଁ କହୁଥିଲି କେଉଁଠି, ଆପଣ ଏଇଠିକି ଆସିବେ। ଓକେ, ଆପଣ ଏଇଠିକି ଆସିକି ମଧ୍ୟ ଆପଣ ନିଜେ ଚାହିଁଲେ ମଧ୍ୟ ଏଠି ଦେଖିପାରିବେ ନିଜର ଆଧାର ଡିଟେଲ୍ସ ଦେଇକି। ଓକେ, କିଛି ବି ଅସୁବିଧା ହେବନି ଦର୍ଶକ ବନ୍ଧୁ, ଅପେକ୍ଷା କରିଯାଆନ୍ତୁ। କାର୍ଯ୍ୟ ମାର୍ଚ୍ଚ 31 ତାରିଖ ଯାଇକି ଦିଆଯାଇଛି। ଆଉ ଯଦି ଆପଣଙ୍କର ଏମିତି ଦେଖାଉଛି, ଆଉ ଯଦି ଆପଣଙ୍କର ସାଙ୍କସନ୍ ହେଇଯାଇଛି, ଆଉ ଆପଣଙ୍କୁ ବର୍ତ୍ତମାନ କିସ୍ତି ମିଳିନାହିଁ ପ୍ରଥମ ପର୍ଯ୍ୟାୟର, ତାହେଲେ ଡାଇରେକ୍ଟ ଯାଇକି ଜେଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଯିଏ ବି ଅଛନ୍ତି ଆପଣଙ୍କ ପଞ୍ଚାୟତରେ, ତାଙ୍କ ସହିତ ଟିକେ ଯୋଗାଯୋଗ କରିଦିଅନ୍ତୁ। ଯଦି ସିଏ ନ କରୁଛନ୍ତି, ତାହେଲେ GRS ସହିତ ପୁରା ନିଜେ ପୁରା ଅତି ନିର୍ଭୟତାର ସହ GRS ସହିତ ଯୋଗାଯୋଗ କରିଦିଅନ୍ତୁ। ସିଏ ଆପଣଙ୍କୁ ଆଗକୁ ଏ ବିଷୟରେ ସାହାଯ୍ୟ କରାଇଦେବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ବୁଝିଗଲେ କେମିତି ଆପଣ ଦେଖିପାରିବେ ନିଜର ଲିଷ୍ଟ। ଯଦି ଆପଣ ଯୋଗ୍ୟ ଅଛନ୍ତି, ଆବେଦନ ହେଇଯାଇଛି ଆପଣଙ୍କୁ ଆବାସ ଯୋଜନାରେ ଘର, ତାହେଲେ ଏଇଭଳି ଭାବରେ ଲିଷ୍ଟକୁ ଚେକ୍ କରିଦିଅନ୍ତୁ। ଆଉ ଯେଉଁ ନୂଆ ଭାଇମାନେ ବର୍ତ୍ତମାନ ଆମର ରହିଲେ, ସେମାନେ ଅପେକ୍ଷା କରନ୍ତୁ। ଏବେ ସମସ୍ତେ ସର୍ଭେ କରିଛନ୍ତି, ଆର ଦୁଇଟି ପର୍ଯ୍ୟାୟ ଅଛି। ଅଧିକାରୀ ଆସିବେ, ଥରେ ଜଣେ ଆସିବେ, ଜେଇ ଆସିବେ, ସେମାନେ ଟୋଟାଲ ଘରଟୁ ଘର ବୁଲିକି ଦେଖିବେ ଡିଟେଲ୍ସ, ହଁ ଇଏ ଠିକ୍ ଅଛି, ଗରିବ ଅଛି, ଏମିତି ଇଏ ଅଛି, ସିଏ ଅଛି। ତାପରେ ସିଏ ତାଙ୍କ ହିସାବରେ ଲେଖିକି ନେବେ। ସେଲ୍ଫ ସର୍ଭେ ପାଇଁକି ଜବ୍ କାର୍ଡ଼ ଡିଟେଲ୍ସ ଦେଇକି ତୁମେ ଭରି ଦେଇଥାଅ। ତା ବାଦ ଯେତେବେଳେ ବ୍ଲକରୁ ଆଉଥରେ ଇନ୍ସପେକ୍ସନ ଅଧିକାରୀ ଆସିବେ, ସେମାନେ ଯାଞ୍ଚ କରିକି ଆପଣଙ୍କୁ ତାପରେ ଘର ପାଇଁକି ନିଜର ନାଁକୁ ଏଇ ୱେବସାଇଟ୍ରେ ଚଢ଼େଇକି ଆପଣଙ୍କୁ ଅଗ୍ରିମ ଘର ପାଇଁକି କାର୍ଯ୍ୟାଦେଶ ଦେବେ। ତ ଭିଡ଼ିଓଟି କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ସମସ୍ୟା ଅଛି ଆବାସକୁ ନେଇକି ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ଦର୍ଶକ ବନ୍ଧୁ ସୁବିଧା ଆଉ ରଖାଯାଇ ନାହିଁ। ଇନଷ୍ଟାଗ୍ରାମରେ ଆମର ଜଣେ ପରିବାର ସଦସ୍ୟ ହେଇଯାଆନ୍ତୁ, ଫଲୋ କରିକି ମେସେଜ କରନ୍ତୁ, ମୁଁ ଆପଣଙ୍କୁ ସେଠାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବି। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ ଆବାସର ଅପଡେଟ୍କୁ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।